କିଟ୍ କ୍ୟାମ୍ପସ୍ ପରିସରରେ ବିକଶିତ ଭାରତ 2047 ଜାତୀୟ ସମ୍ମିଳନୀ ଆୟୋଜିତ ହୋଇଛି। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ବିକଶିତ ଭାରତରେ ଗଣମାଧ୍ୟମର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ସେ ସମ୍ବନ୍ଧରେ ଆଲୋଚନା ହୋଇଛି। ଏଥିସହ ଗଣମାଧ୍ୟମ କ୍ଷେତ୍ରରେ ଏଆଇର କିଭଳି ବ୍ୟବହାର ହୋଇପାରିବ ସେ ବିଷୟରେ ମଧ୍ୟ ଆଲୋକପାତ କରାଯାଇଛି। ସେଭଳି ଗଣମାଧ୍ୟମ କ୍ଷେତ୍ରରେ ମହିଳାଙ୍କ ସହଭାଗିତା କିଭଳି ବଢ଼ିପାରିବ ତା ଉପରେ ଗୁରୁତ୍ୱାରୋପ କରାଯାଇଛି।
ପରିବେଶକୁ ପଛରେ ପକାଇ ବିକାଶ କେବେ ବି ସମ୍ଭବ ହେଇପାରିବ ନାହିଁ ଏବଂ ମୁଁ ଭାବୁଛି ଏ ସମ୍ପର୍କରେ ମିଡ଼ିଆର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କି ଆମେ କେମିତି ପରିବେଶ ସମ୍ପର୍କରେ ଅଧିକରୁ ଅଧିକ ସଚେତନତା ତିଆରି କରିବା, ଲୋକମାନଙ୍କ ପାଖରେ ପରିବେଶ ସମ୍ପର୍କିତ ଖବର ପହଞ୍ଚାଇବା ଏବଂ ବିଭିନ୍ନ ମାଧ୍ୟମରେ ବିଭିନ୍ନ ଶୈଳୀରେ ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବା। ଏବଂ ଦ୍ୱିତୀୟ ହେବ ଟେକ୍ନୋଲୋଜି, ଏଆଇ କଥା କୁହାଯାଉଛି। ଆଗାମୀ ଦିନମାନଙ୍କରେ ଟେକ୍ନୋଲୋଜିର ଏତେ ଡେଭଲପମେଣ୍ଟ ହେବ ଯେ କେଉଁଟା ସତ କେଉଁଟା ମିଛ, ଏଆଇ ବ୍ୟବହାର କରି ଏତେ ଏତେ ଗୁଡ଼ିଏ କଣ୍ଟେଣ୍ଟ ଯାହା ବି ଜେନେରେଟ୍ ହେବ, କେଉଁଟା ସତ କେଉଁଟା ମିଛ, ତା ଭିତରେ ସେଇ ପାର୍ଥକ୍ୟ ଜାଣିବା ବହୁତ କଷ୍ଟ ହେବ। ତ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ମିଡ଼ିଆ ପାଖରେ କି କେମିତି ଆମେ ଏଆଇକୁ ବ୍ୟବହାର କରି ଆମର କଣ୍ଟେଣ୍ଟକୁ ଆହୁରି ସୁଦୃଢ଼ କରିପାରିବୁ, ଆଉ ସେଇ ସମୟରେ କେମିତି ଆମେ ଫେକ୍ ନ୍ୟୁଜ୍, ଡିପ୍ ଫେକ୍ ହଉ ବା ମିଛ ଖବର କଥା କୁହାଯାଉଛି, ସେ ପ୍ରତି କେମିତି ଆମେ ସତର୍କ ହୋଇ ରହିବୁ।
ବିଶେଷ କରି କେମିତି ଆମେ 2047 ଯେଉଁ ବିକଶିତ ଭାରତର ଲକ୍ଷ୍ୟ ରହିଛି ସେଥିରେ ପହଞ୍ଚିବା ପାଇଁ ଆମେ କେମିତି ଲକ୍ଷ୍ୟ ରଖିପାରିବା, ଆମେ କେମିତି କାମ କରିପାରିବା, ଟେକ୍ନୋଲୋଜିକୁ କେମିତି, ବୈଷୟିକ ଜ୍ଞାନକୌଶଳକୁ କେମିତି ପ୍ରୟୋଗ କରିପାରିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ଆସୁଛି, ତା ସହିତ କ୍ଲାଇମେଟ୍ ଚେଞ୍ଜ ଗୋଟେ ନୂଆ ଦିଗ କଥା ଯାହା ମଧ୍ୟ ପ୍ୟାନେଲିଷ୍ଟ ମାନେ ମତ ରଖିଲେ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ମହିଳାମାନଙ୍କର ସହଭାଗିତା କେମିତି ବଢ଼ିପାରିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।